ନମସ୍କାର। ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ, ସମସ୍ତ ଶିଶୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଶିଶୁ ଏକ କ୍ଷୁଦ୍ରାକାର ମନୁଷ୍ୟ ନୁହେଁ, ଏକ ବିକାଶଶୀଳ ବ୍ୟକ୍ତିତ୍ୱ। ନିଜ ଗୁଣରେ ସେ ସ୍ୱତନ୍ତ୍ର, ସୁନ୍ଦର। ଶରୀରର କ୍ଷୁଦ୍ରତା ନେଇ ତାର ମାନସିକ, ସାମାଜିକ, ଆବେଗିକ ଓ ମନସ୍ତାତ୍ତ୍ୱିକ ବିକାଶ ସଂକୁଚିତ ହୋଇପାରେ, କିନ୍ତୁ ସେଥିରେ ଥିବା ବୈଚିତ୍ର୍ୟ, ବୈଭବ ଓ ସ୍ୱତନ୍ତ୍ର ତଥା ସ୍ୱାଧୀନତାକୁ ସ୍ୱୀକାର କରିବାକୁ ହେବ। ବାଲ୍ୟାବସ୍ଥା ମନୁଷ୍ୟ ଜୀବନର ସାଧନା ଓ ସୌନ୍ଦର୍ଯ୍ୟର ଯଜ୍ଞବେଦୀ। ଶିଶୁ ନିଷ୍କଳଙ୍କ, ନିଷ୍ପାପ, ପବିତ୍ର ତଥା ନିର୍ମଳ ତାର ହୃଦୟ। ସକାଳର ଦୁବଘାସର କାକର ପରି ସେ ସ୍ୱଚ୍ଛ ଆଉ ନିର୍ମଳ। ପୁଷ୍ପର ସୌନ୍ଦର୍ଯ୍ୟ ଓ ସୌରଭ ଭଳି ସେ ସହାସ୍ୟ, ସତେଜ, ନିର୍ମଳ, ମସୃଣ ଓ ମୁଲାୟମ। ଶିଶୁ ହସିଲେ ଜଗତ ହସେ। ସ୍ୱାଗତମ ଶ୍ରୋତାବନ୍ଧୁ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଭୁବନେଶ୍ୱରରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ କରି ଆଜିର ଶିଶୁ ଦିବସରେ ଭେଟି ଦେବାକୁ ଯାଉଛି ଏକ ଶିଶୁ କବିତା। ମତାମତ ଦେବାକୁ ଭୁଲିବେନି। କବିତାର ଶୀର୍ଷକ ଶିଶୁ। କୋମଳ ଶିଶୁଟି, କ୍ଷୁଦ୍ର କଳିକାଟି, ବାସ ତାର ଦିନେ ଛୁଟିବ। ଜଗତ ଜନର ମନ ମୋହି ସିଏ ଖିଲି ଖିଲି ହୋଇ ହସିବ। ତା ହସରେ ମଣି ମୁକୁତା ଝରୁଛି, ଦିନେ ତେଜସ୍ୱିନୀ ହେବ। ଜାତିର ଦେଶର ନାମ ରଖି ସିଏ ଗୌରବ ଗାଥା ରଚିବ। ଶିଶୁ ସମ୍ଭାବନା, ଶିଶୁ ଭବିଷ୍ୟତ, ଜାତି ଓ ଦେଶର ପାଇଁ। ତାର ଗଠନରେ, ତାର ପ୍ରତିଭାରେ ପ୍ରଗତି ଆଣିବା ତହିଁ। ଆମ ଉଦ୍ୟାନର ଯାଇ ଜୁଇ ଫୁଲ ସୌରଭର ଗନ୍ତାଘର, ଉପଯୁକ୍ତ ସ୍ୱାସ୍ଥ୍ୟ ପରିବେଶ ଦେଇ କରାଇବା ଗଭର। ସାହସ, ସ୍ୱାସ୍ଥ୍ୟ, ମାନବିକତା ଗୁଣ, ସେବା ମନ ବୃତ୍ତି ଧରି ଉତ୍ସାହିତ କରି ତାର ସୁଗୁଣକୁ ବଢ଼ାଅ ପ୍ରଶଂସା କରି। ଗୁଣର ଆଦର କରିଥାଏ ଗୁଣୀ, ଶିଶୁକୁ ଆଦର କରୁ। ଦେଶ ଭବିଷ୍ୟତ ପାଇଁ ଜବାହର ହୋଇଲେ ଚାଚା ନେହେରୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।